ଶେଷ ହୋଇଛି ସୋନି ଟିଭିରେ ପ୍ରସାରିତ ହେଉଥିବା ଲୋକପ୍ରିୟ ମ୍ୟୁଜିକ୍ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ର 12ତମ ସଂସ୍କରଣ। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜେତାର ମୁକୁଟ ପିନ୍ଧିଛନ୍ତି ଉତ୍ତରାଖଣ୍ଡର ପୱନଦୀପ ରାଜନ। ଗତକାଲି ଅନୁଷ୍ଠିତ ଗ୍ରାଣ୍ଡ ଫିନାଲେରେ ପୱନ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜେତାର ମୁକୁଟ ପିନ୍ଧିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ସହ ସେ 25 ଲକ୍ଷ ଟଙ୍କା ଓ ମାରୁତି ସ୍ୱିଫ୍ଟ କାର୍ ଜିତିଛନ୍ତି। ପୱନଦୀପ ଜଣେ ଭଲ କଣ୍ଠଶିଳ୍ପୀ ସହ ଭଲ ବାଦ୍ୟଯନ୍ତ୍ର ଶିଳ୍ପୀ ମଧ୍ୟ। ପ୍ରତିଯୋଗିତାର ଅନ୍ୟତମ ଲୋକପ୍ରିୟ ପ୍ରତିଯୋଗୀ ଅରୁଣିତା କାଞ୍ଜିଲାଲ ପ୍ରଥମ ରନର୍ସ ଅପ୍ ଓ ସାୟଲି କମ୍ଲେ ଦ୍ୱିତୀୟ ରନର୍ସ ଅପ୍ ହୋଇ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।